ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ପରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କ ଡେଲି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ରହିବ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରିବେ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ସବୁ ଦରକାରୀ ଟିପ୍ସକୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ସେମିତି କିଛି ନୂଆ ନୂଆ ଟିପ୍ସକୁ ନେଇ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଜାଣିବା ଆମର ଆଜିର ପ୍ରଥମ ଟିପ୍ସଟି କ'ଣ ଅଛି। ଆମେ ଲେଡ଼ିଜ୍ ମାନେ ଯେବେ ବି ବ୍ୟସ୍ତତା ଭିତରେ ଥାଉ, ପିଲାମାନଙ୍କୁ ଏମିତି କିଛି ଟିଫିନ୍ ଆମକୁ ବନେଇବାକୁ ସମୟ ନଥାଏ, ତ ଆମେ ପ୍ରାୟତଃ ଏମିତି ଫଳ ଦେଇଦେବାକୁ ପସନ୍ଦ କରିଥାଉ। ଆଉ ଯେବେ ବି ଫଳଟିକୁ ଆମେ ଏମିତି କାଟିକିରି ଦେଇଥାଉ, ସାଧାରଣତଃ ଆମେମାନେ ଆପେଲଟିକୁ ଯେବେ ବି କାଟିକି ଦେଇଥାଉ, କିଛି ସମୟ ଭିତରେ ଏମିତି କଳା ପଡ଼ିଯାଏ, ଯାହାଦ୍ୱାରା କି ପିଲାମାନେ ଏଇ କଳା ପଡ଼ିଯାଇଥିବା ଫଳକୁ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ, ଟିଫିନ୍ ବକ୍ସଟିକୁ ଫେରାଇ ଆଣିଥାନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ଆପଣମାନେ କଟିଥିବା ସେଉକୁ ବହୁତ ସମୟ ରଖିପାରିବେ, ସେଉଟି ବିଲକୁଲ ବି ଆପଣମାନଙ୍କର କଳା ପଡ଼ିବ ନାହିଁ ଆଉ ପିଲାମାନେ ୟାକୁ ବହୁତ ଆଗ୍ରହର ସହିତ ଖାଇବେ। ତ ସେଥିପାଇଁ ଅଳ୍ପ କିଛି ପାଣିରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିବା ଆଉ ଲେମ୍ବୁ ରସ ତା ସହିତ ଅଳ୍ପ ମାତ୍ରାରେ ଆଡ଼୍ କରିବା। ଆପଣମାନେ ଆପେଲର କ୍ୱାଣ୍ଟିଟି ହିସାବରେ ଲେମ୍ବୁ ରସକୁ ଆଡ଼୍ କରିବେ। ଏଠି ଯେହେତୁ ମୁଁ ଗୋଟେ ଆପେଲ ନେଇଛି, ସେଥିପାଇଁ ଏଠି ମୁଁ ଚିମୁଟାଏ ଲେମ୍ବୁ ରସର ଆଡ଼୍ କରିବି। ଏଠି ଦେଖନ୍ତୁ, ଏ ସବୁକୁ ଆମେ ଭଲସେ ମିଶାଇ ନେବା ଆଉ କାଟିଥିବା ଫଳକୁ ଗୋଟିଏ ମିନିଟ୍ ପାଇଁ ଏମିତି ଏଇ ପାଣିରେ ଡିପ୍ କରିନେବା। ଏବେ ବି ପିଲାମାନଙ୍କ ଟିଫିନ୍ ବକ୍ସରେ ଆପଣମାନେ ଏଇଭଳି ଫଳକୁ ଦେବା ପାଇଁ ଚାହୁଁଛନ୍ତି, ତ ବହୁତ ଇଜିରେ ଆପଣମାନେ ଏ ପାଣିରୁ ଛାଣିକିରି ଏମିତି ଫଳଟିକୁ ଟିଫିନ୍ ବକ୍ସରେ ପ୍ୟାକ୍ କରିପାରିବେ। ଦେଖିବେ, 7ରୁ 8 ଘଣ୍ଟା ଯାଏଁ ଟିଫିନ୍ ବକ୍ସ ଭିତରେ ଏଇ କଟା ଆପେଲ ଏକଦମ ଫ୍ରେଶ୍ ରହିଥିବ, ବିଲକୁଲ ବି କଳା ପଡ଼ିବ ନାହିଁ ବା ଉପରେ ବିଲକୁଲ ବି କୌଣସି ଦାଗ ଆସିବ ନାହିଁ। ତ ଆଶା କରୁଛି ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଏଇଭଳି ଟିଫିନ୍ ବକ୍ସ ପିଲାମାନଙ୍କୁ ଦେଉଛନ୍ତି, ଏ ଟିପ୍ସଟିକୁ ନିହାତି ଭାବେ ଫଲୋ କରିବେ। ଆଶା କରୁଛି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ମଶାମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆମେମାନେ ଘରେ ବିଭିନ୍ନ ପ୍ରକାରର ମଶା ଧୂପ ୟୁଜ୍ କରିବା ସହିତ କଏଲ୍ କିମ୍ବା ଆମେ ଲିକ୍ୱିଡ଼ର ବ୍ୟବହାର କରିଥାଉ। କିନ୍ତୁ ଆମେମାନେ ଖାସ୍ କରି ଯଦି ଏଇଭଳି ମଶା ଧୂପ ୟୁଜ୍ କରୁଛେ ଷ୍ଟିକ୍ ବାଲା, ତ ଆପଣମାନେ ଦେଖିଥିବେ ଏଇ ଧୂପଟି ବହୁତ ମାତ୍ରାରେ ଏମିତି ଧୂଆଁ ଦେଇଥାଏ, ଯାହାଫଳରେ କି ବହୁତ ଜଲ୍ଦି ମଧ୍ୟ ସରିଯାଏ। ଖାସ୍ କରି ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ଏମିତି ମଶା ଧୂପରୁ ବାହାରୁଥିବା ଅଧିକ ମାତ୍ରାରେ ଧୂଆଁଟି ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଅନହେଲ୍ଦି ହେଇଥାଏ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହା ମାଧ୍ୟମରେ ଆପଣମାନେ ଏଇ ଛୋଟିଆ ଧୂପଟିକୁ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଏମିତି ଜଳେଇ ପାରିବେ ଆଉ ଧୂଆଁର ମାତ୍ରା ଏକଦମ କମ୍ ରହିବ। ଧୂପଟି ଏକଦମ ସ୍ଲୋଲି ଜଳିବ, ଅଳ୍ପ ଧୂଆଁ ବାହାରିବ। ତ ସେଥିପାଇଁ ଆପଣମାନେ ଧୂପକୁ ଲଗେଇବା ପୂର୍ବରୁ ପ୍ରଥମେ ଧୂପ ଉପରେ କିଛି ଅଏଲ୍ ଲଗେଇ ନିଅନ୍ତୁ, ନଚେତ୍ କିଛି ଘିଅକୁ ଏମିତି ଚାରିପଟେ ଭଲ ଭାବେ ଲଗେଇ ନିଅନ୍ତୁ। ତାପରେ ଆପଣମାନେ ଦେଖିବେ, ଘିଅ ଲଗାଇବା ଫଳରେ ମଶା ଧୂପର ସ୍ମେଲ୍ ଆପଣମାନଙ୍କୁ ବିଲକୁଲ ବି ଜଣାଯିବ ନାହିଁ, ବହୁତ ହି ଫ୍ରେଶ୍ ସ୍ମେଲ୍ ଲାଗିବ। ଯେମିତିକି ଆମେମାନେ ଘରେ ଦୀପଟିଏ ଜଳେଇଲେ ଯେମିତି ସ୍ମେଲ୍ ହେଇଥାଏ, ଘିଅର ବାସ୍ନା ହେଇଥାଏ, ତ ଠିକ୍ ସେହିପରି ଆପଣମାନଙ୍କୁ ଫ୍ରେଶ୍ ସ୍ମେଲ୍ ଲାଗିବ। ଆହୁରି ମଧ୍ୟ ଘିଅଟି ଲଗାଇବା ଫଳରେ ଉପରଟି ଆର ଏମିତି ତେଲିଆ ବା ଅଏଲି ହେଇଯିବ, ଯାହାଫଳରେ କି ଧୂପଟି ଜଲ୍ଦି ସରିବ ନାହିଁ ଆଉ ଏମିତି ଧିମି ଧିମି ଭାବରେ ଜଳିବା ସହିତ କମ୍ ଧୂଆଁ ମଧ୍ୟ ଦେବ। ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ମେକଅପ୍ ନେବାକୁ ବହୁତ ପସନ୍ଦ ଲାଗିଥାଏ, ସେଥିପାଇଁ ଆମେମାନେ ମାର୍କେଟରୁ ମେକଅପ୍ ସାମାନ ସବୁ ପ୍ରିଫର୍ କରିଥାଉ। କିନ୍ତୁ ଆମେମାନେ ମାର୍କେଟରୁ ଆଣୁଥିବା ସବୁ ମେକଅପ୍ ସାମାନ ପରଫେକ୍ଟ ନଥାଏ। ଏମିତି କିଛି ମେକଅପ୍ ସାମାନରେ କିଛି ଡୁପ୍ଲିକେଟ୍ ଜିନିଷ ମିଶାଯାଇଥାଏ, ଯାହାକି ଆମ ସ୍କିନ୍ ଉପରେ ତା'ର ବ୍ୟାଡ଼୍ ଇଫେକ୍ଟ ପକାଇଥାଏ। ତ ବଡ଼ମାନଙ୍କ କଥା ତ କିଛି ଅଲଗା, ଯଦି ଖାସ୍ କରି ଆମେ ଛୋଟ ପିଲାମାନଙ୍କ ଉପରେ ଯଦି କିଛି ମେକଅପ୍ ସାମାନ ଲଗାଉଛେ, ଯେମିତିକି ଆମର କାଜଲ ହେଲା, ତ ଆପଣମାନେ ଦେଖିଥିବେ ଯଦି କିଛି କାଜଲରେ ଭେଜାଲ ଜିନିଷ ରହୁଛି, ଆମ ଆଖି ପତା ଏମିତି ଫୁଲିଯିବା ସହିତ ଆଲର୍ଜି ଟାଇପ୍ର ହେଇ ଫଳିଯାଏ। ତ ବିଲକୁଲ ବି ଆପଣମାନେ ମାର୍କେଟରୁ ଆଣୁଥିବା କାଜଲ ପିଲାମାନଙ୍କୁ ବିଲକୁଲ ବି ଲଗାନ୍ତୁ ନାହିଁ।
ତ ଘରେ ଚେଷ୍ଟା କରନ୍ତୁ ଆପଣମାନେ ଏଇଭଳି ଉପାୟରେ କାଜଲ ବନେଇବା ପାଇଁ। ବହୁତ ସୁନ୍ଦର ଭାବରେ ଗୋଟିଏ ମିନିଟରେ ଆପଣମାନେ ଏମିତି ବନେଇ ପାରିବେ। ଗୋଟେ କ୍ୟାଣ୍ଡେଲ୍ ଉପରେ ଫାଷ୍ଟ ଆପଣମାନଙ୍କୁ ଗୋଟେ ଷ୍ଟିଲ୍ର ଚାମଚ ଏମିତି ଦେଖେଇବାର ଅଛି। 5ରୁ 10 ମିନିଟ୍ ଭିତରେ ଆପଣମାନେ ଦେଖିବେ ବହୁତ ସୁନ୍ଦର ଭାବରେ ଏମିତି ଆମର ଷ୍ଟିଲ୍ ଚାମଚ ଉପରେ ଏମିତି କଳା ଲାଗିଯାଇଥିବ। ତ ଆପଣମାନେ ଚାହିଁଲେ ଅଳ୍ପ କିଛି ନଡ଼ିଆ ତେଲ ଆ ସହିତ ଆଡ଼୍ କରି ପିଲାମାନଙ୍କୁ ଲଗେଇ ପାରିବେ, ନଚେତ୍ ୟାକୁ ଗୋଟେ ଯେକୌଣସି ଗୋଟେ ଖାଲି କଣ୍ଟେନରରେ ଏମିତି ଷ୍ଟୋର୍ କରିକିରି ଆପଣମାନେ ଏହାର ଡ୍ରାଏ ଭାବେ ମଧ୍ୟ ୟୁଜ୍ କରିପାରିବେ, ଯାହାକି ଆମ ସ୍କିନ୍ ପାଇଁ ଏକଦମ ପରଫେକ୍ଟ ରହିବ। ବହୁତ କମ୍ ସମୟରେ ବହୁତ ଇଜିଲି ଆପଣମାନେ ୟାକୁ ଘରେ ବନେଇ ପାରିବେ। ଦେଖନ୍ତୁ, ଓଦା ହେଲେ ମଧ୍ୟ ଏଇଟା ବିଲକୁଲ ବି ଛାଡ଼ିବ ନାହିଁ। ଛୋଟମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଟିପ୍ସଟି ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ସାଧାରଣତଃ ଆମେମାନେ ଘରକୁ ଯେବେ ବି ମେଡ଼ିସିନ ଆଣିଥାଉ, ମେଡ଼ିସିନଟିର ୟୁଜ୍ କରିସାରିବା ପରେ ମେଡ଼ିସିନ ଖୋଳଟିକୁ ଆମେମାନେ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଏଇ ଟିପ୍ସ ବା ଏଇ ମେଡ଼ିସିନ ଖୋଳଟିର ସୁନ୍ଦର ରିୟୁଜ୍ ଜାଣିବା ପରେ ଆପଣମାନେ ବିଲକୁଲ ବି କୌଣସି ମେଡ଼ିସିନ ଖୋଳକୁ ଆଉ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଏଠି ଗୋଟେ ମେଡ଼ିସିନ ଖୋଳ ନେଇଛି ଆଉ ତା ସହିତ ଏମିତି ଆଟାଚ୍ କରିବା ପାଇଁ ମୁଁ ଏଠି ଡବଲ୍ ଟେପ୍ ନେଇଛି। ଯଦି ଆପଣମାନଙ୍କ ପାଖରେ ଏମିତିକା ମେଡ଼ିସିନର ବଡ଼ ଖୋଳ ମଧ୍ୟ ଥାଏ, ତ ଆପଣମାନେ ମଧ୍ୟ ତାର ୟୁଜ୍ ଏଠି କରିପାରିବେ। ତ ଏଠି ଡବଲ୍ ଟେପ୍ଟିକୁ ଆମେ ଭଲସେ ମେଡ଼ିସିନ ଖୋଳରେ ଏମିତି ଚିପକେଇ ନେବା ଆଉ ଆର ଗୋଟେ ସାଇଡ଼୍କୁ ଆମେମାନେ କିଚେନ୍ରେ ହେଉ ବା ବାଥରୁମ୍ରେ ହେଉ ଏମିତି ଆପଣମାନେ ଚିପକେଇ ପାରିବେ। ଆମେ କିଚେନ୍ରେ ଏମିତି ସାମ୍ନାରେ ଚିପକେଇବା ଫଳରେ ଛୋଟ ଛୋଟ ଜିନିଷ ଆମେମାନେ କିଚେନ୍ରେ ଏଣେ ତେଣେ ପକାଇ ଦେଇଥାଉ, ଯାହାଫଳରେ କି ବାରମ୍ବାର ଭୁଲି ଯାଇଥାଉ, ସେ ଜିନିଷଟିକୁ ଆମେମାନେ ଖୋଜିବାକୁ ପଡ଼ିଥାଏ। ଯେମିତିକି ଏଠି ମୁଁ ORSର ପ୍ୟାକେଟ୍ ରଖିଛି। ଏବେ ଯେମିତି ଗରମ ଦିନ ଚାଲିଛି, ପିଲାମାନଙ୍କ ପାଇଁ ତ ORS ନିହାତି ଆବଶ୍ୟକତା। ତ ଏମିତି ଛୋଟ ଛୋଟ ପାଉଚ୍ ପ୍ୟାକେଟ୍କୁ ଆପଣମାନେ ମଧ୍ୟ ଏମିତି ଷ୍ଟୋର୍ କରିପାରିବେ ଆଉ ବହୁତ ଇଜିରେ ଆପଣମାନଙ୍କ ଆଖି ସାମ୍ନାରେ ଏମିତିକା ଛୋଟ ଜିନିଷ ରହିଲେ ଆପଣମାନଙ୍କୁ କେଉଁଆଡ଼େ ଖୋଜିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଇଏ ଆପଣମାନଙ୍କ କିଚେନ୍ରେ ହେଉ ବା ବାଥରୁମ୍ରେ ହେଉ ଗୋଟେ ସୁନ୍ଦର ଅର୍ଗାନାଇଜେସନ୍ ହିସାବରେ ବନିଯିବ। ତ ମୁଁ ତ ଏଠି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏମିତିକା ଛୋଟ ଛୋଟ ପାଉଚ୍ ବା ମ୍ୟାଚିସ୍ ରଖିଛି। ତ ଆପଣମାନେ ଚାହିଁଲେ ଆପଣମାନଙ୍କର ଛୋଟ ଛୋଟ ଦରକାରୀ ଜିନିଷକୁ ମଧ୍ୟ ଆ ଭିତରେ ଏମିତି ଷ୍ଟୋର୍ କରିପାରିବେ। ଆଶା କରୁଛି ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, କିଚେନ୍ରେ କାମ କରିବା ପାଇଁ ଆମେମାନେ ବିଭିନ୍ନ ପ୍ରକାରର ଏଇଭଳି ଛୁରୀ, କଟର କିମ୍ବା ଗ୍ରେଟର ଆଉ କଇଁଚିର ମଧ୍ୟ ବ୍ୟବହାର କରିଥାଉ। ତ ବହୁତ ଦିନ ଧରି ଏଇସବୁ ଜିନିଷ ଆମେମାନେ ଯେବେ ବି କାରବାର କରିଥାଉ, ଏଇଟାର ଧାର ଏକଦମ କମିଯାଇଥାଏ ବା କୌଣସି ଜିନିଷ ଅତି ସହଜରେ ଏମିତି ଗ୍ରେଟ୍ କରି ହେଇନଥାଏ କିମ୍ବା କାଟି ହୋଇନଥାଏ। ତ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଆପଣମାନେ ୟାକୁ ଘରେ ବହୁତ ଇଜିଲି ଆଉ କମ୍ ସମୟ ଭିତରେ ଏକଦମ ନୂଆ ପରି ଧାର କରିପାରିବେ। ସେଥିପାଇଁ ପ୍ରଥମେ ଆମେମାନେ ଗୋଟେ କପ୍ଟିକୁ ନିଆଁରେ ଏକଦମ ହିଟ୍ କରିନେବା। ଏଇ ଗରମ ଥିବା ଅବସ୍ଥାରେ ଆମେମାନେ ଛୁରୀ କିମ୍ବା କଇଁଚିକୁ ଏମିତି ଧାର ବନେଇ ପାରିବା। ତ ଥଣ୍ଡା ହେଇଗଲେ ଆମର ଧାର ବିଲକୁଲ ବି ଏମିତି ଧରିବ ନାହିଁ। ସେଇ ଗରମ ଥିବା ଅବସ୍ଥାରେ ଆମକୁ ଏମିତି ଧାର କରିବାର ଅଛି। ତ ଆପଣମାନେ ନିହାତି ଭାବେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ ଆଉ ଦେଖିବେ ଯେତେ ପୁରୁଣାରୁ ପୁରୁଣା ଆପଣମାନଙ୍କ ଛୁରୀ ହେଉଥାଉ ନା କାହିଁକି, ଏକଦମ ନୂଆ ପରି ଧାର ବା ସାଇନ୍ ଚାଲି ଆସିବ। ସାଙ୍ଗମାନେ, ଖାସ୍ କରି ଆମ ଲେଡ଼ିଜ୍ମାନଙ୍କୁ ଯେକୌଣସି ପୂଜା ଅକେସନ୍ରେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ପସନ୍ଦ ଲାଗିଥାଏ, କିନ୍ତୁ ଶାଢ଼ୀ ସହିତ ଆମେମାନେ ବେଳେବେଳେ ମଧ୍ୟ ମ୍ୟାଚିଂ କରି ବିନ୍ଦି ପିନ୍ଧିବାକୁ ବହୁତ ପସନ୍ଦ କରିଥାଉ। କିନ୍ତୁ କିଛି ଲେଡ଼ିଜ୍ଙ୍କର ପ୍ରୋବ୍ଲେମ୍ ହୋଇଥାଏ ସେତେବେଳେ ଯେମାନେ କୌଣସି ବିନ୍ଦି ପିନ୍ଧି ପାରନ୍ତି ନାହିଁ, କାହିଁକିନା ବିନ୍ଦିର ଏମିତି ଅଠାଟି ସେମାନଙ୍କ ସ୍କିନ୍ ଉପରେ ଲାଗିବା କ୍ଷଣି ସେମାନଙ୍କ ସ୍କିନ୍ଟି ଏମିତି କୁଣ୍ଡେଇ ହେଇଥାଏ ବା ଲାଲ ଲାଲ ହୋଇ ଫଳିଯିବା ସହିତ ଅଧିକ ମାତ୍ରାରେ କୁଣ୍ଡେଇ ହେବା ଫଳରେ ସେ ଜାଗାଟିରେ ଏମିତି କଳା ବା ସିଝିଲା ଟାଇପ୍ର ଦାଗ ମଧ୍ୟ ହେଇଯାଏ। ସେଥିପାଇଁ ସେମାନେ ବିନ୍ଦି ପିନ୍ଧିବାକୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହା ମାଧ୍ୟମରେ ଆପଣମାନେ ଯେତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ବିନ୍ଦିଟିକୁ ପିନ୍ଧିପାରିବେ, ବିଲକୁଲ ବି ଆପଣମାନଙ୍କ ସ୍କିନ୍ କୁଣ୍ଡେଇ ହେବ ନାହିଁ ବା କୌଣସି ଆଲର୍ଜି ହେବ ନାହିଁ। କେବଳ ଆପଣମାନଙ୍କୁ ବିନ୍ଦି ପିନ୍ଧିବା ପୂର୍ବରୁ ଅଳ୍ପ ମାତ୍ରାରେ ମଥାରେ ବା ସ୍କିନ୍ ଉପରେ ଏମିତି କିଛି କଞ୍ଚା କ୍ଷୀରକୁ ଏମିତି ଲଗାଇ ନେବାର ଅଛି। ତ ତା ଉପରେ ଆପଣମାନେ ବହୁତ ସହଜରେ ବିନ୍ଦି ପିନ୍ଧିପାରିବେ। ଦେଖିବେ ବିନ୍ଦିର ଅଠା ଲାଗିଲେ ମଧ୍ୟ ବିଲକୁଲ ବି ଆପଣମାନଙ୍କ ସ୍କିନ୍ଟି କୁଣ୍ଡେଇ ହେବ ନାହିଁ କିମ୍ବା ଫଳିଯିବାର ଚାନ୍ସ ମଧ୍ୟ ରହିବ ନାହିଁ। ତ ନିହାତି ଭାବେ ଏଇଟା ଗୃହିଣୀମାନଙ୍କ ପାଇଁ ବହୁତ ଜରୁରୀ ଟିପ୍ସଟିଏ। ତ ନିହାତି ଭାବେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ 100% ବେନିଫିଟ୍ ମିଳିବ। ସାଙ୍ଗମାନେ, ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।